ଦେଖନ୍ତୁ, ଫ୍ରାଙ୍କଲିନ୍ ଟେମ୍ପଲଟନ୍ ମ୍ୟୁଚୁଆଲ ଫଣ୍ଡ ଗୋଟେ ଆପଣଙ୍କର ଇଣ୍ଡିଆରେ ଯେଉଁ ତାର ବିଜନେସ୍ କରୁଛି, ପାଖାପାଖି ଟୋଟାଲ ଉପରେ 80,000, 80ରୁ 85,000 କୋଟି ଟଙ୍କାର ତାର ବିଜନେସ୍। ଆଉ ତା ଭିତରୁ ଯେଉଁ ସିଏ ବେସିକାଲି ମ୍ୟୁଚୁଆଲ ଫଣ୍ଡ ଯେଉଁ ବିଜନେସ୍ କରେ, ତାର ଇକ୍ୱିଟି ଥାଏ, ଡେଟ୍ ଥାଏ, ଲିକ୍ୱିଡ଼ ଥାଏ, ସବୁଗୁଡ଼ା ସେକ୍ଟର ନେଇକି ସେମାନେ କାମ କରନ୍ତି। କିନ୍ତୁ ସେଥିରେ ଯଦି ଯେଉଁମାନେ ନିବେଶକମାନେ ପାଖାପାଖି ଆପଣ ନିବେଶ କରିଛନ୍ତି, ଆଉ ତା ଭିତରୁ ଛଅଟା ଫଣ୍ଡ, ଯେଉଁ ଡେଟ୍ ଫଣ୍ଡରେ ଛଅଟା ଫଣ୍ଡ ସେ ତାର କ'ଣ କରୁଛି ନା ତାକୁ ସଟ୍ଡାଉନ୍ କରିଦେଲା, ଯେ ଛଅଟା ଫଣ୍ଡକୁ ଟୋଟାଲ୍ ବନ୍ଦ କରିଦେଲା। ତାର ଟୋଟାଲ୍ ଭ୍ୟାଲୁ ଯଦି ଆପଣ ଦେଖିବେ, ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ ଯେଉଁ ଛଅଟା ଫଣ୍ଡ ବନ୍ଦ କଲା, ସେଇଟା ହେଉଛି ପାଖାପାଖି 30,000 କୋଟି ଟଙ୍କା। ଯେଉଁ 30,000 କୋଟି ଟଙ୍କାର ଯେଉଁ ଫଣ୍ଡ ବନ୍ଦ କରିଛି, ସେଇଟା ବି ମାନେ ଇନଭେଷ୍ଟରମାନଙ୍କର ଇଣ୍ଟରେଷ୍ଟକୁ ଦେଖିକି ବନ୍ଦ କରିଛି। କାରଣ ଆପଣ ଦେଖୁଥିବେ, ୟାର ରିଜନ୍ ହେଉଛି କରୋନା ଭାଇରସକୁ ନେଇକି ଆପଣଙ୍କର ବର୍ତ୍ତମାନ କ୍ରେଡ଼ିଟ୍ ମାର୍କେଟ ବି ବର୍ତ୍ତମାନ କ୍ରାଇସିସ୍ରେ ଅଛି। ତେଣୁ ଯେହେତୁ କ୍ରେଡ଼ିଟ୍ ମାର୍କେଟ କ୍ରାଇସିସ୍ରେ ଅଛି, ଆଗକୁ ବହୁତ କିଛି କମ୍ପାନୀ ବି ଆପଣଙ୍କର ଡିଫଲ୍ଟ ବି କରିପାରେ। ତେଣୁ ସେଥିପାଇଁ ସେ ଯେଉଁ ଡେଟ୍ ଫଣ୍ଡରେ ସେମାନେ କ'ଣ କରିଥାନ୍ତି, ଯେଉଁ ଫଣ୍ଡକୁ ଆମେ ଦେଇଥାଏ, ସେ ପଇସା ନେଇକି ସବୁ କମ୍ପାନୀ ବଣ୍ଡ, NCD, debenture ଆପଣଙ୍କ ସେଥିରେ ନିବେଶ କରିଥାଏ। ତେଣୁ ସେଥିରେ ଯେଉଁ ନିବେଶ ହେଇଛି, ସେଇ ନିବେଶ ଏମାଉଣ୍ଟଟା ମେ ବି ଆଗକୁ ଯଦି ଡିଫଲ୍ଟ ହେବ, ଦେନ୍ ଲୋକମାନଙ୍କର ବେଶୀ ଲସ୍ ହେଇଥାନ୍ତା। ତେଣୁ ସେସବୁରେ କ'ଣ କଲା ଯେ ଏଇ ଯେଉଁ ଯେତିକି ପଇସା ଥିଲା, ସେ ନିବେଶକମାନଙ୍କର ଟୋଟାଲ ଫଣ୍ଡଟାକୁ ବନ୍ଦ କରିଦେଲା। ତେଣୁ ଯେତେବେଳେ ସେ ଯେଉଁ ନିବେଶ ପଇସା ଯେତେବେଳେ ଆସିବ, ଯେଉଁ ୟୁନିଟ୍ ହୋଲ୍ଡର ମାନେ ଅଛନ୍ତି, ସେମାନଙ୍କୁ ସେଇ ଟାଇମ୍ରେ ସେତିକି ପଇସାର ସେତିକି ଟଙ୍କା ହିସାବରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେମାନେ କ୍ରେଡ଼ିଟ୍ କରିବେ। ତେଣୁ ଏ ହେଉଛି ତାର ଟୋଟାଲ ପ୍ରୋସେସ୍। ଆଉ ଏଥିରେ ଓଡ଼ିଶାରେ ଯଦି ଆମେ ଦେଖିବା, ପାଖାପାଖି 100ରୁ 150 କୋଟି ଟଙ୍କାର ନିବେଶ ବି ଅଛି। ପାଖାପାଖି ଓଡ଼ିଶାରେ ଫ୍ରାଙ୍କଲିନ୍ର ଓଭରଅଲ୍ ଟୋଟାଲ ବିଜନେସ୍ ଦେଖିବେ, ପାଖାପାଖି 700 କୋଟି ଟଙ୍କାର ନିବେଶ ବି ଅଛି। ଏବଂ ଟୋଟାଲ ନିବେଶ ଯଦି ଆମେ ଆପ୍ରୋକ୍ସିମେଟଲି ଯଦି ଦେଖିବା, 20ରୁ 25 ହଜାର ନିବେଶକ ବି ଅଛନ୍ତି ଓଡ଼ିଶାରେ। ତେଣୁ ଓଡ଼ିଶା କଣ୍ଟେକ୍ସଟରେ ଆମେ ବି ଆଜ୍ ଏ ଆଡ଼ଭାଇଜର ଲୋକମାନଙ୍କୁ, ଯେଉଁମାନଙ୍କର ଅଛି ପଇସା, ଆମେ ତା ପୂର୍ବରୁ କିଛି ଆମେ ଷ୍ଟେପ୍ସ ବି ନେଇଥିଲୁ, ଯେଉଁଟାକି ଆମେ ତାଙ୍କର ପୂର୍ବରୁ ବି ଯଦି କ୍ରେଡ଼ିଟ୍ କ୍ୱାଲିଟି ହିସାବରେ ଆମେ ତାକୁ ସେତେବେଳେ ଏକ୍ଜିଟ୍ ବି କରିଥିଲୁ। ଯେଉଁମାନେ ରହି ବି ଯାଇଛନ୍ତି, ପ୍ରପର ଆଡ଼ଭାଇଜରୀ ପାଇପାରିନାହାନ୍ତି। ତେଣୁ ବର୍ତ୍ତମାନ ଟାଇମ୍ରେ ବେଶୀ ବ୍ୟସ୍ତ ନ ହୋଇକି ଏ ପଇସାଟା ତାଙ୍କର ଆସିବ। କିନ୍ତୁ ଯେତେବେଳେ ସେ ପଇସାଟା ତାଙ୍କର ରିଟର୍ଣ୍ଣ ଆସିବ, ଯେଉଁଥିରେ ଯେଉଁ ଯେଉଁ ଇନଭେଷ୍ଟମେଣ୍ଟ ହେଇଛି, ସେଥିରେ ଯେତେବେଳେ ପଇସା ରିଟର୍ଣ୍ଣଟା ଆସିବ, ସେଇ ଟାଇମ୍ରେ ସେ ନିବେଶଧାରୀମାନେ ସେମାନେ ସେ ପଇସାଟା ପାଇପାରିବେ। ତେଣୁ ଏଥିରେ କିଛି ଟୋଟାଲ ବ୍ୟତିବ୍ୟସ୍ତ ହେବାର କିଛି କରିହେବନି, କାରଣ ବର୍ତ୍ତମାନ ଯେଉଁ ମେ ବି ଗୋଟେ ବର୍ଷରୁ 3 ବର୍ଷ ଭିତରେ ବି, 4 ବର୍ଷ ଭିତରେ ବି ଯଦି ଆମେ ଦେଖିବା, ତାର ମ୍ୟାଚୁରିଟି ହିସାବରେ ସେ ପଇସାଟା ତାର ରିଟର୍ଣ୍ଣ ଆସିବ। ତେଣୁ ନିବେଶକମାନଙ୍କୁ ଏଥିରେ ରହିବା ପାଇଁ ପଡ଼ିବ। ଆଉ ନିବେଶକ ଏଥିରେ ଧୈର୍ଯ୍ୟହରା ନ ହେଇକି, କାରଣ ଏଥିରେ ମ୍ୟୁଚୁଆଲ ଫଣ୍ଡ ଗୋଟେ ପୁଲ୍ ଅଫ୍ ମନି, ଆଉ ସେ ଡିଫରେଣ୍ଟ ଜାଗାରେ ସେ ନିବେଶ ହେଇଥାଏ। ତେଣୁ ଏଇ ଯେତେବେଳେ ପଇସାଟା ଆମେ କଥା ହେଉଛେ, ତେଣୁ ଓଭରଅଲ୍ ଅଦର ସବୁ କ୍ରେଡ଼ିଟ୍ ମାର୍କେଟରେ ଆମେ ଯେତେବେଳେ ନିବେଶ କରୁଛେ, ପ୍ରପର ଆଡ଼ଭାଇଜର ମାନଙ୍କର ଆଡ଼ଭାଇସ୍ ନିଅନ୍ତୁ ଆଉ ପେପର କ୍ୱାଲିଟିରେ ନିବେଶ କରନ୍ତୁ। Debt fund as a whole କିଛି ଖରାପ ନୁହେଁ, କାରଣ ଡେଟ୍ ଫଣ୍ଡ ବେସିକାଲି ସେମାନେ ଫିକ୍ସଡ ଇନଷ୍ଟ୍ରୁମେଣ୍ଟରେ ନିବେଶ ହେଇଥାଏ। ଆଉ ଅଦର ବି କିଛି ବହୁତ କିଛି ନିବେଶ ବି ଫଣ୍ଡ ବି ଅଛି।
ତେବେ ଓଡ଼ିଶାରେ ଯେଉଁ ଇନଭେଷ୍ଟର ଅଛନ୍ତି ଫ୍ରାଙ୍କଲିନର, ସେମାନେ ପାଇପାରିବେ ବୋଲି ଆପଣ
ସେମାନେ ନିଶ୍ଚୟ ପାଇବେ। ସେଥିରେ ନିବେଶକ ଯେଉଁମାନେ ଅଛନ୍ତି, ଓଡ଼ିଶାର ନିବେଶକମାନେ, ସେମାନେ ଟାଇମ୍ରେ ପାଇବେ। ତାଙ୍କର ଯାହାର ବି କିଛି ଅସୁବିଧା ଅଛି, ସେମାନେ ଡାଇରେକ୍ଟଲି ଏଠି ଅଫିସ୍ ବି ଅଛି। ଏବଂ ଆଗୁ ଏ ଖାଲି ଛଅଟା ଫଣ୍ଡ ବନ୍ଦ ହେଇଛି, ଆହୁରି 50,000 କୋଟି ସେ ମ୍ୟାନେଜ୍ କରୁଛନ୍ତି। ଆଉ ଫ୍ରାଙ୍କଲିନ୍ ହେଉଛି ଆମେରିକାର ବହୁତ ବଡ଼ ଫଣ୍ଡ ମ୍ୟାନେଜମେଣ୍ଟ କମ୍ପାନୀ। ତେଣୁ ଆମେରିକାର ବହୁତ ବଡ଼ ଫଣ୍ଡ ମ୍ୟାନେଜମେଣ୍ଟ କମ୍ପାନୀ। ଏଠି ଆମର ଇଣ୍ଡିଆରେ ଫ୍ରାଙ୍କଲିନ୍ ଟେମ୍ପଲଟନ୍ ନାଁରେ ସେ ନିବେଶ କରୁଛନ୍ତି। ବହୁତ ପୂର୍ବରୁ, ବହୁତ ବର୍ଷ ହେଲାଣି, 2ରୁ 3 ଡିକେଡ୍ ହେବ ସେମାନଙ୍କର ନିବେଶ ଏଠି ଅଛି ବା ବିଜନେସ୍ କରୁଛନ୍ତି। ତେଣୁ ଲୋକମାନଙ୍କର ଯଦି ବି କିଛି ଅସୁବିଧା, କିଛି ଡାଉଟ୍ସ ବି ଥାଏ, ସେମାନେ କ୍ୱେରି କରିପାରିବେ, ଫ୍ରାଙ୍କଲିନ୍ ଟେମ୍ପଲଟନ୍ ଅଫିସ୍ ସହିତ କ୍ୱେରି କରିପାରିବେ ବା କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ଅଛନ୍ତି, ତାଙ୍କ ସହିତ ବି କ୍ୱେରି କରିପାରିବେ, ଆମମାନଙ୍କୁ ବି କଣ୍ଟାକ୍ଟ କରିପାରିବେ, ଆମେ ତାଙ୍କୁ ପ୍ରପରଲି। ତେଣୁ ଏଥିରେ ବ୍ୟତିବ୍ୟସ୍ତ ନ ହୋଇକି, ତେଣୁ ଏଥିରେ କିଛି ଇଏ ନ ହୋଇକି, ତେଣୁ ସେମାନେ ନିବେଶକୁ ଧରି ରଖିବା ଦରକାର। ଆଉ ସେଇ ଟାଇମ୍ରେ, ରାଇଟ୍ ଟାଇମ୍ରେ ସେ ତାଙ୍କର ପଇସା ବି ଫେରି ପାଇପାରିବେ।
ସାର୍, ଆଉ ଗୋଟେ କଥା ରହିବ କି ଯେଉଁଭଳି ଭାବରେ ବର୍ତ୍ତମାନ ଲକଡାଉନ ପିରିୟଡ଼ ଚାଲିଛି, କରୋନା ପାଇଁ ଗୋଟେ ପ୍ରକାର ଆଫେକ୍ଟେଡ୍ ଅଛି, ମାର୍କେଟ ଆଫେକ୍ଟେଡ୍ ଅଛି, ସେଇ ଟାଇମରେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବାର କେତେ ଦୂର ଆପଣ ଭାବୁଛନ୍ତି ଯଥାର୍ଥ ହେବ?
ବର୍ତ୍ତମାନ ଯଦି ଦେଖିବେ, ଷ୍ଟକ୍ ମାର୍କେଟ ଯେହେତୁ ଯେତେ କ୍ରାସ୍ କରୁଛି, ଯେତେ ଆପଣ ଦେଖିଥିବେ 3000, 4000 ପଏଣ୍ଟ ବି ଖସୁଛି, ତେଣୁ ଏଇ ଟାଇମ୍ରେ ନିବେଶ କଲେ, ଯେଉଁମାନେ ଇକ୍ୱିଟିରେ ନିବେଶ କରୁଛନ୍ତି, ସେଇ ଟାଇମ୍ରେ ଫେଜ୍ ୱାଇଜ୍ ନିବେଶ କଲେ ସେମାନେ ସବୁଠୁ ବେଶୀ ବେନିଫିଟ୍ ପାଇପାରିବେ। କାରଣ ଏମିତି ବହୁତ କିଛି କ୍ରାଇସିସ୍ ବି ଆଗରୁ ବି ଆସିଛି ଏବଂ ଆଗକୁ ବି ଆସିବ ମଧ୍ୟ। ବର୍ତ୍ତମାନ ଯେତିକି ବି ଚାଲିଛି, ସେ ବି କ୍ରାଇସିସ୍ ବି ଓଭରକମ୍ ବି କରିଯିବ। ତେଣୁ ଏଇ ଟାଇମ୍ରେ ଆମେ ଯଦି ଦେଖିବା, ବହୁତ କିଛି ପ୍ରୋବ୍ଲେମ୍ ଆସିପାରେ ଏବଂ ବହୁତ ଭଲ ଭଲ ସିଚୁଏସନ୍ ବି ଆସିବ।
ତେଣୁ ଏଇ ଟାଇମ୍ରେ ମ୍ୟୁଚୁଆଲ ଫଣ୍ଡସରେ ଯେଉଁମାନେ ନିବେଶ କରୁଛନ୍ତି, ସେମାନଙ୍କର ଇକ୍ୱିଟି ଯଦି ସେମାନେ ନିବେଶ କରୁଛନ୍ତି, ଇକ୍ୱିଟି ହିସାବରେ ନିବେଶ କରୁଛନ୍ତି, ସେମାନେ ତାଙ୍କ ରିସ୍କ ହିସାବରେ ନେଇକି ନିବେଶ କରୁଛନ୍ତି। ଇକ୍ୱିଟି ଯଦି ବଢ଼ିବ, ମାନେ ମାର୍କେଟ ଯଦି ବଢ଼ିବ, ଦେନ୍ ସେଥିରେ ବେଶୀ ବେନିଫିଟ୍ ପାଇବେ। କିନ୍ତୁ ଏଇ ଟାଇମ୍ରେ ବହୁତ ପ୍ରପରଲି ଭ୍ୟାଲ୍ୟୁଡ୍ ବି ଅଛି, ନିବେଶ କଲେ ସେମାନେ ଇକ୍ୱିଟି ବେଶୀ ବେଶୀ ରିଟର୍ନ ପାଇପାରିବେ। ଆଉ ଯେଉଁମାନଙ୍କର ଧରନ୍ତୁ ଯଦି ରିସ୍କ ନ ନେବା ପାଇଁ ଚାହୁଁଛନ୍ତି, କମ୍ ରିସ୍କ ନେବା ପାଇଁ ଚାହୁଁଛନ୍ତି, ସେମାନେ ଡେଟ୍ ଇନଷ୍ଟ୍ରୁମେଣ୍ଟରେ ନିବେଶ କରିବେ, ପ୍ଲସ୍ ଟ୍ୟାକ୍ସେସନ୍ ବି ପାଇପାରିବେ, ଇଣ୍ଡେକ୍ସେସନ୍ ଟ୍ୟାକ୍ସେସନ୍ ବି ସେଥିରେ ପାଇପାରିବେ ଏବଂ ସେଥିରେ ବେନିଫିଟ୍ ବି ପାଇପାରିବେ। ତେଣୁ ଯେଉଁମାନେ ନିବେଶ କରିବେ, ତାଙ୍କର ରିସ୍କ ପ୍ରୋଫାଇଲିଂ କରନ୍ତୁ, ରିସ୍କ ମେଜର କରନ୍ତୁ, ତାପରେ ଯାଇକି ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ନିବେଶ କରନ୍ତୁ। ଆଉ ମ୍ୟୁଚୁଆଲ ଫଣ୍ଡ ବେସିକାଲି ଯେ professional management company, less expenses, any time liquidity ବି ଅଛି। ଆଉ ସେଇ ଟାଇମ୍ରେ ନିବେଶକୁ ଆମେ ବାହାର କରି ବି ପାରିବା ଆଉ ସେଇ ଟାଇମ୍ରେ ଲିକ୍ୱିଡ଼ିଟି ବି ପାଇପାରିବେ। ଆଉ ତେଣୁ ସେଥିପାଇଁ କୁହାଯାଏ it is completely governed by Security Exchange Board of India. ତେଣୁ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ ଏବଂ ସବୁଠୁ ସେଫେଷ୍ଟ ଇନଭେଷ୍ଟମେଣ୍ଟ ହିସାବରେ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ନିବେଶ କରିବା। ଡାଇରେକ୍ଟ ଇକ୍ୱିଟି ଅପେକ୍ଷା ମ୍ୟୁଚୁଆଲ ଫଣ୍ଡ ସବୁଠୁ ବେଷ୍ଟ we ହେବ ଇନଭେଷ୍ଟମେଣ୍ଟ ପାଇଁ।
ଏଇ ଟାଇମ୍ ପିରିୟଡ଼ରେ?
ଏଇ ମ୍ୟୁଚୁଆଲ ଫଣ୍ଡସରେ ସବୁବେଳେ ହେବ ଆପଣଙ୍କର ନିବେଶର ଟାଇମ୍ ରହିବ, କିନ୍ତୁ କେଉଁ ଟାଇମ୍ରେ ନିବେଶ କରିବା, କେଉଁ ଫଣ୍ଡରେ ନିବେଶ କରିବା, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ସବୁବେଳେ ଯେ ସବୁ ଫଣ୍ଡରେ ନିବେଶ କରିବାଟା ଠିକ୍ ହେବନି, କାରଣ ବର୍ତ୍ତମାନ ଟାଇମ୍ରେ ଇକ୍ୱିଟି ଫଣ୍ଡ ବହୁତ ଭଲ କରିବ, ମଲ୍ଟି କ୍ୟାପ୍ ଫଣ୍ଡ ଭଲ କରିବ। ତେଣୁ ସେଥିପାଇଁ ଯେତେବେଳେ ଯିଏ ନିବେଶ କରିବ, ଫାଇନାନ୍ସିଆଲ ଆଡ଼ଭାଇଜର ମାନଙ୍କର ଆଡ଼ଭାଇସ୍ ନିଅନ୍ତୁ, ତାପରେ ନିବେଶ କରନ୍ତୁ। ତେଣୁ ତାଙ୍କର ରିସ୍କ ପ୍ରୋଫାଇଲ୍ ଦେଖନ୍ତୁ ଆଉ କେଉଁ ଫଣ୍ଡରେ ନିବେଶ କରିବେ ତାର ଫଣ୍ଡ ଆନାଲିସିସ୍ କରନ୍ତୁ, ପୋର୍ଟଫୋଲିଓ ଆନାଲିସିସ୍ କରନ୍ତୁ, ସେଥିରେ ଫଣ୍ଡ ମ୍ୟାନେଜର କିଏ, କେତେ ବର୍ଷ ହେଲାଣି ମ୍ୟାନେଜ୍ କରୁଛନ୍ତି ଆଉ ତାଙ୍କର ଫଣ୍ଡର ଚିପର ଅଛି କି କଷ୍ଟଲି ଅଛି, ତାକୁ ବି ଭ୍ୟାଲୁଏସନ୍ କରିକି ସେ ତାପରେ ନିବେଶ କରନ୍ତୁ। ତେଣୁ ଆ ଭିତରେ ଇକ୍ୱିଟି ହଉ, ବାଲାନ୍ସ ହଉ, ଡେଟ୍ ହଉ, ଲିକ୍ୱିଡ଼ ହଉ, ସବୁ ପ୍ରକାର ନିବେଶ ଅଛି, ନିବେଶ କରିବା ପାଇଁ ଅପରଚ୍ୟୁନିଟି ଅଛି। ତେଣୁ ଲୋକମାନେ ସେଇ ହିସାବରେ ତାଙ୍କର ନିବେଶ କରିବାଟା ମୋ ହିସାବରେ ଠିକ୍ ରହିବ ବୋଲି ମୁଁ ଭାବିବି।